ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଏହି କ୍ରମରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 50 ନମ୍ବର ଜୋନ୍ ସାନକୋଦଣ୍ଡା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 3000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ, ସମର୍ଥକ, ଜନପ୍ରତିନିଧି ଓ ସାଧାରଣ ଜନତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପଦଯାତ୍ରାରେ ଯୋଗଦେଇ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ ଓ ପ୍ରାଣୀଧନ ସହାୟକ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସାନକୋଦଣ୍ଡା ପଞ୍ଚାୟତର ବିଞ୍ଜିଗିରିଠାରେ 78 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଆରୁଖ ଉଦ୍ଘାଟନ କରିଥିଲେ। ଏହାପରେ ବିଞ୍ଜିଗିରିରୁ ପଦଯାତ୍ରା ଆରମ୍ଭ ହୋଇ ସାନକୋଦଣ୍ଡା, ଯୋଗୀମାରି ଓ ବାହାଡ଼ାପଦର ଗାଁରେ ପହଞ୍ଚିଥିଲା। ଏହି ସମୟରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାବାସୀଙ୍କ ପାଇଁ କରାଯାଇଥିବା ବିଭିନ୍ନ ଲୋକାଭିମୁଖ ଯୋଜନା ସମ୍ପର୍କରେ ଦଳୀୟ କର୍ମୀ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ।
ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଆମର 50 ନମ୍ବର ଜୋନ୍ର ସାନକୋଦଣ୍ଡା ପଞ୍ଚାୟତରେ ସାନକୋଦଣ୍ଡା, ଯୋଗୀମାରି, ବିଞ୍ଜିଗିରି ଏବଂ ବାହାଡ଼ାପଦରଠାରେ ଅନୁଷ୍ଠିତ ହେଇଛି। ସିଏ ଆପଣମାନେ ଜାଣି ଖୁସି ହେବେ ଯେ ଏହି ପଦଯାତ୍ରାକୁ ସଫଳ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ଉଦ୍ୟମ, ତାକୁ ଏ ଅଞ୍ଚଳବାସୀ ଭକ୍ତିପୂତ ସମର୍ଥନ ଦେଇଛନ୍ତି ଏବଂ ବିପୁଳ ସମର୍ଥନ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ।